ମାମଙ୍ଗଳାଙ୍କ ଚଣ୍ଡୀ ଯଜ୍ଞ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର ମେଳକ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ତା 14 ମେ 2023 ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞ ଆରମ୍ଭରେ ଗ୍ରାମ ତଥା ଆଖପାଖ ଗ୍ରାମର ଉଭୟ ପୁରୁଷ ଏବଂ ମହିଳା କଳସ ଯାତ୍ରୀମାନେ କଳସ ବୁଡ଼ାଇ ମେଳକ ଏବଂ କରଞ୍ଜିଆରୀ ଗ୍ରାମ ପରିକ୍ରମା କରି ଶେଷରେ ଆସି ମାମଙ୍ଗଳା ଦେବୀଙ୍କ ପୀଠରେ ପହଞ୍ଚିଥିଲେ। ଉକ୍ତ ଯଜ୍ଞରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ନେତୃତ୍ୱରେ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ନିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ନିଶିକାନ୍ତ ବାନାର୍ଜୀ, ପରଶୁରାମ ପଣ୍ଡା ଏବଂ ନିତ୍ୟ ପୂଜକ ସଞ୍ଜୀବ ରଥଙ୍କ ପୂଜାର୍ଚ୍ଚନା ସହ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଚଣ୍ଡୀ ପୂଜା, ହୋମ ଯଜ୍ଞ ସହ 708 ଘୃତ ଆହୁତି ଦିଆଯାଇଥିଲା। କୃଷ୍ଣଚନ୍ଦ୍ର ଦତ୍ତ ଏବଂ ସସ୍ମିତା ଦତ୍ତ ଏହି ଯଜ୍ଞରେ କର୍ତ୍ତା ରୂପେ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଏହି ଯଜ୍ଞର ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ଦେଖିବାକୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଯଜ୍ଞରେ ଗ୍ରାମର ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ସୁରୁଖୁରୁରେ ଯଜ୍ଞ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।